ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ କଥା ଯେତିକି ଭାବିନଥାନ୍ତି, ସମାଜର ଗରିବ ଅବହେଳିତଙ୍କ କଥା ସେତିକି ଭାବିଥାନ୍ତି। ରକ୍ତ ଅଭାବରୁ କେହି ଜଣେ ମୃତ୍ୟୁବରଣ ନ କରୁ ନାରା ଦେଇ ରକ୍ତ ସଂଗ୍ରହ କରିବା ଅବହେଳିତମାନଙ୍କ ପାଖରେ ସବୁବେଳେ ଛିଡ଼ା ହୋଇଥିବା ବ୍ୟକ୍ତି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା ଯାଜପୁର ଜିଲ୍ଲା ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ସଂଯୋଜକ ବିମଳ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରଷ୍ଟର 9 ବାର୍ଷିକ ଉତ୍ସବ ଓ ରକ୍ତଦାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ବିମଲ ଚନ୍ଦ୍ର ଦାସ, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଆପଣ କରିଥିଲେ?
ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଯେଉଁ ମୋଟୋ ଥିଲା, ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବନି। ଏବଂ ଗତ 9 ବର୍ଷ ଧରି, 2015ରୁ 2023 ହେଇଗଲା, 9 ବର୍ଷ ଧରି ତା'ର ରକ୍ତଦାନ ଶିବିର କରିଆସୁଛି। କେବଳ ବରୀ ଯାଜପୁରରେ ନୁହେଁ, ସାରା ରାଜ୍ୟରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ରକ୍ତଦାନ ଶିବିର ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ କରୁଛି। କିନ୍ତୁ ରକ୍ତଦାନ ହେଉଛି ତା'ର ମୂଳ ଲକ୍ଷ୍ୟ। ରକ୍ତ ଅଭାବରୁ ବିଷ୍ଣୁପ୍ରିୟାଙ୍କର ଯେଉଁ ଦେହାନ୍ତ ହୋଇଥିଲା ରକ୍ତ ଅଭାବରୁ, ସେଇ ଅଭାବ ଆଉ କାହାକୁ ନ ହେଉ, ଆଉ କାହାକୁ ରକ୍ତର ଅଭାବ ନ ହେଉ ଏବଂ ରକ୍ତ ଅଭାବରୁ ଆଉ କାହାର ଜୀବନ ନ ଯାଉ, ସେଇ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର ଚାଲୁ ଆସିଛି ଏବଂ ଆଗାମୀ ଆଉ ଚାଲୁ ରହିଥିବ ମଧ୍ୟ।
ଅନେକ ସମୟରେ ରକ୍ତ ଅଭାବ କାରଣରୁ ଅସମୟରେ ଜୀବନ ଚାଲିଯାଉଛି। ରକ୍ତ ପାଇଁ କାହାର ଯେମିତି ମୃତ୍ୟୁ ନ ହୁଏ, ସେଥିପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୁରୁତ୍ୱ ଦେଇ ଆସିଛନ୍ତି। ଠିକ୍ ସେହି ଲକ୍ଷ୍ୟରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆଠାରେ ପ୍ରତିଷ୍ଠା ହୋଇଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟ କରୁଥିବାରୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଦେବପ୍ରସାଦ ସାମଲ, ଆଜୀବନ ସଦସ୍ୟ, ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସଂଗଠନ ଓଡ଼ିଶା ବାଲିବିଲ ଶାଖା।
ଦେଖିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ନେଇ କ'ଣ କହିବେ?
କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମର ନିଆରା କାର୍ଯ୍ୟକ୍ରମ। ଅଞ୍ଚଳରେ ରକ୍ତଦାନ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ ସମଗ୍ର ଓଡ଼ିଶାବାସୀଙ୍କୁ ଯେ ରକ୍ତ ପାଇଁ କାହାର ଜୀବନ ନଯାଉ। ରକ୍ତଦାନକୁ ମହତଦାନ ଭାବେ, ଜୀବନର ବ୍ରତ ଭାବେ ଭାବି ଏ ପୁଣ୍ୟ କାମରେ ସମସ୍ତେ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ।
ଶୁକ୍ରବାର ଦିନ ଟ୍ରଷ୍ଟର ନବମ ବାର୍ଷିକ ଉତ୍ସବ ଏବଂ ରକ୍ତଦାନ ମହୋତ୍ସବ କଳାମାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶ୍ରୀକାନ୍ତ କୁମାର ବେଉରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବପ୍ରସାଦ ସାମଲ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କେଦାର ସାମଲ, ସ୍ଥାନୀୟ ସରପଞ୍ଚ ରଶ୍ମିତା ପରିଡ଼ା, କାଶୀନାଥ ଡିଗ୍ରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ପ୍ରଣୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାନ କରିବା ପାଇଁ ଆଜିର ଯୁବପିଢ଼ି ଆଗ୍ରହ ପ୍ରକାଶ କରିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ନାଟ୍ୟଗୁରୁ ଅଭୟ କୁମାର ଶତପଥୀଙ୍କ ଦ୍ୱାରା ରକ୍ତଦାନ ସଚେତନତା ନେଇ ଏକ କ୍ଷୁଦ୍ର ନାଟକ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିତାଲି ପାଲିତ, ଡାକ୍ତର ନୃସିଂହ ଚରଣ ବେହେରା, ନାରାୟଣ ଜେନା, ଅଶୋକ କୁମାର ସାହୁ, ପ୍ରସନ୍ନ କୁମାର ରାଉତ, ବନ୍ଦନା ପଣ୍ଡା, ପ୍ରଲୋପ ନାରାୟଣ ମହାପାତ୍ର, ସୈୟଦ ଅରମାନ, ଅଭୟ କୁମାର ଶତପଥୀଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ଶିବିରରେ ବିମଳ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ସୁଜାତା ବେହେରା ଓ ଧାରପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ରୋଜାଲିନ ଶାନ୍ତି ଏବଂ ତାଙ୍କ ପତି ତୁଷାରକାନ୍ତ ଶାନ୍ତି ଏକ ସଙ୍ଗେ ରକ୍ତଦାନ କରୁଥିବା ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଶିବିର ପରିଚାଳନାରେ ଉପଦେଷ୍ଟା ସୌଭାଗ୍ୟ କୁମାର ଜେନା, ବିଜୟ କୁମାର ସାହୁ, ବୀରେନ କୁମାର ରାଉତ, ତୁଷାରକାନ୍ତ ଶାନ୍ତି, ସୁଶ୍ରୀ ଶାନ୍ତି, ସୁଶ୍ରୀ ସନ୍ତୋଷ ତନୟା ନନ୍ଦ, ଦୀପକ ମଲ୍ଲିକ ଓ ସଂଗ୍ରାମ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଏ କାର୍ଯ୍ୟକ୍ରମ ତ ଗୋଟେ ନିଆରା କାର୍ଯ୍ୟକ୍ରମ। ଏମିତି ବୋଧେ ମୁଁ ଭାବୁଛି ଓଡ଼ିଶା ଭିତରେ ପ୍ରଥମ ହେଉଛି, ଯେଉଁଟାକି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ବିମଳ ଦାସଙ୍କ ଅଧୀନରେ ଏ କାର୍ଯ୍ୟକ୍ରମ। ଏମିତି ସାରା ଓଡ଼ିଶାର ସମସ୍ତେ ଯଦି କରନ୍ତେ ଏଇ ରକ୍ତଦାନ ଶିବିରଟାକୁ, ତାହେଲେ ଭଲ ହୁଅନ୍ତା। ଯେଉଁମାନେ ରକ୍ତ ପାଇଁ ଜୀବନ ତ୍ୟାଗ କରୁଛନ୍ତି, ସେମାନେ ଅନ୍ତତଃ କିଛି ଦିନ ପାଇଁ ବଞ୍ଚିଯାଆନ୍ତେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ସମସ୍ତେ କିଛି କିଛି ରକ୍ତ ଦିଅନ୍ତୁ। ଯେଉଁମାନେ ମରଣ ମୁହଁରେ ପଡ଼ିଛନ୍ତି, ତାଙ୍କ ଜୀବନକୁ ବଞ୍ଚାନ୍ତୁ।
ଶେଷରେ ଶ୍ରୀକାନ୍ତ କୁମାର ବେଉରା ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି।